ଓଡ଼ିଶା-ମୋ ପରିବାର ପକ୍ଷରୁ ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତ ଯମୁନାଶୂଳଠାରେ ବାତ୍ୟା ୟାସ୍ ପ୍ରଭାବିତ ଲୋକଙ୍କୁ ରବିବାର ରିଲିଫ ବଣ୍ଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାତ୍ୟା ୟାସ୍ ବିପନ୍ନ ସହାୟତା ପାଇଁ ଓଡ଼ିଶା-ମୋ ପରିବାର ପକ୍ଷରୁ ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ରିଲିଫ ବଣ୍ଟନ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଯମୁନାଶୂଳଠାରେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ପତ୍ନୀ ବରିଷ୍ଠ ବିଜେଡି ନେତ୍ରୀ ର ସାମ୍ବାଦିକ ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ଅଜୟ କୁମାର ସାମଲ, ରାଜ୍ୟ ଯୁବ ସମ୍ପାଦିକା ଲଗ୍ନାଦୀପୀ ମିଶ୍ର, ବରିଷ୍ଠ ବିଜେଡି ନେତା ବଳରାମ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟା କସ୍ତୁରୀ ବାଳା ପାତ୍ର ସମେତ ବହୁ ଯୁବ, ଛାତ୍ର, ମହିଳା ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଯେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ବହୁଳ ଭାବରେ କ୍ଷୟକ୍ଷତି ହେଇଛି। ସାଧାରଣ ଜନଜୀବନ ସମସ୍ତେ ପ୍ରଭାବିତ ହେଇଛି, ସମସ୍ତେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ଆମେ ସମସ୍ତେ ଜାଣିକି ଆନନ୍ଦିତ ହେଉଛୁ ଯେ ଏ ବାତ୍ୟା ୟାସର ଅବ୍ୟବହିତ ପୂର୍ବରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସାଂଗଠନିକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରାଜା ସ୍ୱାଇଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଭିନ୍ନ ଜିଲ୍ଲାର ବିଧାୟକମାନେ ସବୁ ଆସିକି 2 ଦିନ ପୂର୍ବରୁ ବାଲେଶ୍ୱରରେ ଡେରା ପକାଇଥିଲେ, ବାତ୍ୟାର ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ଯେମିତି ବାତ୍ୟାର ପ୍ରକୋପ ଟିକେ କମି ଯାଇଥିଲା, ଆମେ ସମସ୍ତେ ଦେଖିବାକୁ ପାଇଥିଲୁ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ସର୍ବୋପରି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ଅଞ୍ଚଳ ବୁଲିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ତା ପରବର୍ତ୍ତୀ ସମୟରେ ଆମେ ସମସ୍ତେ ବହୁମାତ୍ରାରେ ଖୁସି ଅନୁଭବ କରୁଛୁ ଯେ ଆଜି ସକାଳେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା-ମୋ ପରିବାର ଆନୁକୂଲ୍ୟରେ ରିଲିଫ ବଣ୍ଟନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରାଯାଇଛି। ବିଜୁ ଯୁବ ଜନତାର ପିଲାମାନେ ଏବଂ ବିଜୁ ଛାତ୍ର ଜନତାର ପିଲାମାନଙ୍କ ଦାୟିତ୍ୱରେ ଏସବୁ ସମ୍ପାଦନ କରାଯାଉଛି ଏବଂ ଯିଏ 4.5 କୋଟି ଓଡ଼ିଆଙ୍କ କଥା ନିରନ୍ତର ଚିନ୍ତା କରନ୍ତି, କଥା କମ୍ କୁହନ୍ତି, କାମରେ ବିଶ୍ୱାସ କରନ୍ତି, ତାଙ୍କର ଇଚ୍ଛା ସମଗ୍ର ଓଡ଼ିଶାବାସୀ ଖୁସିରେ ଶାନ୍ତିରେ ରୁହନ୍ତୁ, କେହି ଅସୁବିଧାରେ ନ ରୁହନ୍ତୁ। ତାକୁ ଆଖି ଆଗରେ ରଖି ସେ ଯେଉଁ ରିଲିଫ ସବୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମ ଜିଲ୍ଲାର ଯିଏ ଅଛନ୍ତି ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ସମସ୍ତେ ଦାୟିତ୍ୱ ନେଇ ବିଭିନ୍ନ ଅଞ୍ଚଳକୁ ପିଲାମାନଙ୍କୁ ପଠାଉଛନ୍ତି ଏବଂ ରିଲିଫ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଛି। ଧନ୍ୟବାଦ।
ବାଲେଶ୍ୱରରୁ ଧୀରଜ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।